ଯେତେବେଳେ ଆପଣ ଅସହାୟ ହେଇଯାଆନ୍ତି, ସେତେବେଳେ ଅନ୍ୟ ଦେଶ ଆପଣଙ୍କୁ ଡରେଇବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଆପଣ ଆତ୍ମନିର୍ଭର ହେଇଯିବେ, ଯେତେବେଳେ ଆପଣ ନିଜ ଗୋଡ଼ରେ ଠିଆ ହେଇପାରିବେ, ଅନ୍ୟ ଦେଶ ଆପଣଙ୍କୁ ଡରେଇ ପାରିବନି। ଗୋଟେ ବ୍ୟକ୍ତିକୁ ଯଦି ଆଉ ଜଣେ ବ୍ୟକ୍ତି ସାହାଯ୍ୟ କରୁଥିବ, ହଠାତ୍ ସାହାଯ୍ୟ ବନ୍ଦ କରିଦେବ, ସେ ବ୍ୟକ୍ତିଟି କ'ଣ ରହିଯିବ? ସେ ଚେଷ୍ଟା କରିବ ଯେ ନିଜେ କେମିତି ଆଗକୁ ବଢ଼ିବ, ନିଜେ କେମିତି ସମସ୍ୟାର ସମାଧାନ ବାହାର କରିବ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କୁ ମିଳିଲା ସୁନା, ଟ୍ରମ୍ପଙ୍କ ସ୍ୱପ୍ନ ଚୁନା। ଡୋନାଲ୍ଡ ଟ୍ରମ୍ପ ମନେ ମନେ ଚିନ୍ତା କରିଛନ୍ତି ଯେ ମୁଁ ସାହୁକାର ଭଳି, ଜମିଦାର ଭଳି, ପାଗଳ ଭଳି ଆମ ଦେଶରେ ରହି ଅନ୍ୟ ଦେଶ ଉପରେ ଟାରିଫ ଉପରେ tariff, tariff pay tariff, tariff pay tariff ଲଗେଇ ଚାଲିବି ଏବଂ ଅନ୍ୟ ଦେଶ ଦୁର୍ବଳ ହେଇ ଚାଲିବ, ଶକ୍ତିହୀନ ହେଇ ଚାଲିବ, ମୁଣ୍ଡରେ ହାତ ଦବ। କିନ୍ତୁ ଭାରତ ଆବଶ୍ୟକତାରୁ ଉଦ୍ଭାବନ କେମିତି କରାଯାଏ, ଆବିଷ୍କାର କେମିତି କରାଯାଏ ଜାଣିଛି ଏବଂ ସେଇ ଦୃଷ୍ଟିରୁ ନୀତି ଆୟୋଗ ଏବଂ ଭାରତ ସରକାର ଗୋଟିଏ ବଡ଼ ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ସରକାର ଏବେ ସୁନା ଖଣି ଖୋଜିବା ଆରମ୍ଭ କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ବିଶ୍ୱର ଓଜନ ସୁନାରେ ମପାଯାଏ। ଯେଉଁ ଦେଶରେ ଯେତେ ସୁନାର ମାତ୍ରା ଅଧିକା, ସେଇ ଦେଶ ସେତେ ଶକ୍ତିଶାଳୀ। ଆମ ଦେଶର ପ୍ରାୟ 3ଟି ଅଞ୍ଚଳରୁ ସୁନା ମିଳୁଥିବା ବେଳେ ଏବେ ସେଥିରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶକୁ ଆଡ୍ କରାଯାଇଛି ଏବଂ ନୂତନ ତଥ୍ୟ ଅନୁଯାୟୀ ଭାରତର ମଧ୍ୟପ୍ରଦେଶର ଜବଲପୁରର ସିଆରି ସ୍ଥାନରେ ଗୋଟିଏ ବଡ଼ ସୁନା ଖଣି ଠାବ କରାଯାଇଛି ଏବଂ ସେହି ସ୍ଥାନରେ ସୁନା ଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ସେ ତଥ୍ୟ ସମ୍ପୂର୍ଣ୍ଣ ସତ, ଆର୍କିଓଲୋଜିକାଲ ସର୍ଭେ ସମ୍ପୂର୍ଣ୍ଣ ସତ, ଯଦି ଏହି ସ୍ଥାନରୁ ସତରେ ସୁନା ମିଳିଯାଏ, ତାହେଲେ ଭାରତର ଅଧା ଚିନ୍ତା ପଳେଇଲା ବୋଲି କୁହାଯାଇପାରେ। ଆମେରିକା ଯାଇକରି ପାକିସ୍ତାନରେ ତେଲ ଡିପୁ ଖୋଜୁ, ପାକିସ୍ତାନରେ ଗୋଟିଏ ଗୋଟିଏ ଜାଗାକୁ ଯାଇକରି କୋଉଠି ତେଲ ରହିଛି ଖୋଜୁ। ଭାରତରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳକୁ ଆମେ ଏକ୍ସପ୍ଲୋର କରିନେ, ଯେଉଁ ଅଞ୍ଚଳକୁ ଆମେ ଯାଇନେ। କିନ୍ତୁ ଜବଲପୁରର ସୁନା ଖଣି ଭାରତକୁ ସୁନାର ଚଢ଼େଇ ପୁଣି ଥରେ କରିଦେବ ଏବଂ ଭାରତକୁ ପୁଣି ଥରେ ଉଡ଼ିବା ପାଇଁ ପର ଦେଇଦେବ ଏବଂ ଆମକୁ ଆଉ ଟ୍ରମ୍ପଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଟ୍ରମ୍ପ ତାଙ୍କର ପାଗଳାମିକୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଏଇ ପାଗଳାମି ବେଶୀ ଦିନ କରନ୍ତୁ। ବେଶୀ ଦିନ କରିବା ଫଳରେ ଟ୍ରମ୍ପ ଯେବେ ସମ୍ପୂର୍ଣ୍ଣ ପାଗଳ ହେଇଯିବେ, ସେଇଦିନ ଚାଇନା, ଭାରତ ଏବଂ ରୁଷିଆ ଆମେରିକାକୁ ପାନେ ଦେଇପାରିବେ। ଏବଂ ଏଇ 250 ଏକର ଜମି ଏବଂ ଏଇ ଅଞ୍ଚଳରେ ଲକ୍ଷ ଲକ୍ଷ ଟନ୍ ସୁନା ଭାରତର ଇତିହାସକୁ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ନରେନ୍ଦ୍ର ମୋଦି ଏବେ ସୁନା ଖୋଜୁଛନ୍ତି, କେବଳ ଜବଲପୁର ନୁହେଁ, ବିଭିନ୍ନ ଅଞ୍ଚଳରୁ ସୁନା ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜବଲପୁର ଯଦି ସକ୍ସେସ୍ ହେଇଯାଏ, ତାହେଲେ ଭାରତ ସମ୍ପୂର୍ଣ୍ଣ ସଫଳ ବୋଲି କୁହାଯାଇପାରେ। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି ଏବଂ ବୁଝେଇ ଦେବା ପାଇଁ ଚାହିଁବି ଯେ ଭାରତ କେମିତି ଶକ୍ତିଶାଳୀ ହେବା ପାଇଁ ଯାଉଛି। ସୁନା ବିଷୟରେ ପ୍ରାୟ ସମସ୍ତଙ୍କର ଅନେକ ଗୁଡ଼ିଏ ଜ୍ଞାନ ଥିବ। ଆପଣଙ୍କର କୁ ମୁଁ ଗୋଟେ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଆପଣ ଜାଣିଛନ୍ତି ଯେ ଏବେ 10 ଗ୍ରାମ ସୁନାର ଓଜନ ପ୍ରାୟ 1 ଲକ୍ଷ ଟଙ୍କା। ଯଦି ଜବଲପୁରରୁ ସୁନା ଖଣି ବାହାରି ଯାଉଛି, ଯଦି ସେଇ ସ୍ଥାନରେ ହଜାର ହଜାର ଟନର ସୁନା ମିଳୁଛି, ତାହେଲେ ଭାରତରେ କ'ଣ ପରିବର୍ତ୍ତନ ଭାବନ୍ତୁ। 1 ଟନର ଗୋଟେ ହିସାବ ମୁଁ ଦଉଛି। 10 ଗ୍ରାମ ସୁନାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ତା ପ୍ରାୟ ଜାଣିଛନ୍ତି, ପ୍ରାୟ ହାରାହାରି 1 ଲକ୍ଷ ଟଙ୍କା। ସେଇ ସମୟରେ 1 କିଲୋ ସୁନାର ଦାମ କେତେ ହବ ଆପଣ ଜାଣିପାରୁଥିବେ, ପ୍ରାୟ 1 କୋଟି ଟଙ୍କା ବା 1 କୋଟି ଟଙ୍କା ଉପରେ 1 କିଲୋ ସୁନାର ଦାମ। ଆଉ 1 ଟନ୍ is equal to 1000 kilogram, ତା ମଧ୍ୟ ଆପଣ ଜାଣିଛନ୍ତି। 1000 କିଲୋଗ୍ରାମ ସୁନାର ମୂଲ୍ୟ ହେଉଛି ପ୍ରାୟ 1000 କୋଟି ଟଙ୍କା। ତ ଆପଣ ଚିନ୍ତା କରିପାରୁଥିବେ, ଯଦି 1 ଟନ୍ ସୁନାର ମୂଲ୍ୟ ଏତିକି, ଯଦି ଆମ ଦେଶରେ ସୁନା ଖଣି ମିଳିଯାଏ ଏବଂ ଗୋଟିଏ ପରେ ଗୋଟିଏ ସୁନା ଖଣି ମିଳିବା ଆରମ୍ଭ ହୁଏ, ତାହେଲେ ଭାରତ କେତେ ଆଗକୁ ପଳେଇବ। ଏ ତଥ୍ୟ ତ ଗଲା। ମୁଁ ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ପ୍ରତ୍ୟେକ ଦେଶର ରିଜର୍ଭରେ କିଛି ନା କିଛି ସୁନା ଥାଏ, ଯେଉଁ ସୁନାକୁ ନେଇ ଦେଶର ଟ୍ରେଡ୍ ନିର୍ଭର କରିଥାଏ, ଦେଶର ଅନେକ ଗୁଡ଼ିଏ ତଥ୍ୟ ନିର୍ଭର କରିଥାଏ, ତା ସହିତ ଗୋଟିଏ ଦେଶର ଉନ୍ନତି ମଧ୍ୟ ନିର୍ଭର କରିଥାଏ। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଆମେରିକା ଏତେ ଶକ୍ତିଶାଳୀ କ'ଣ ପାଇଁ। ଆମେରିକାର ରିଜର୍ଭରେ ପ୍ରାୟ 8889 ଟନ୍ ସୁନା ରହିଛି।
ସେଇଥିପାଇଁ ନିଜକୁ ସବୁଠାରୁ ଶକ୍ତିଶାଳୀ କହୁଛି ଆମେରିକା। ତାପରେ ଯଦି ଜର୍ମାନୀର କଥା କହିବା, ଜର୍ମାନୀ ପାଖରେ ପ୍ରାୟ 3320 ଟନ୍ ସୁନା ରହିଛି ଏବଂ ସେଇ ତୁଳନାରେ ଯଦି ଇଣ୍ଡିଆର କଥା କହିବା, ଇଣ୍ଡିଆ ବା ଭାରତର ରିଜର୍ଭ ବ୍ୟାଙ୍କରେ ମାତ୍ର 889 ଟନ୍ ସୁନା ରହିଛି। କିନ୍ତୁ ଏ ମାତ୍ରା କେତେ ବଢ଼ିଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 2015 ମସିହାରେ ଏହି ସୁନା ଥିଲା 450 ଟନ୍ ଏବଂ 2025 ମସିହାରେ ଏହି ସୁନା ହେଇଗଲା 889 ଟନ୍। ପ୍ରାୟ 350ରୁ 400 ଟନ୍ ଏଇ ଭିତରେ ସୁନା ଆମ ଦେଶରେ ବଢ଼ିଛି। ଦର୍ଶକ ବନ୍ଧୁ, ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଆମ ଦେଶରେ ସୁନାର ପରିମାଣ ବଢ଼ି ବଢ଼ି ଚାଲିଲା, ତାହେଲେ ଆମେ କେତେ ଉନ୍ନତି କରିବା। ଯଦି ଜବଲପୁରରେ ସୁନା ଖଣି ମିଳିଯାଉଛି, ତାହେଲେ ଟ୍ରମ୍ପଙ୍କର ପ୍ରତ୍ୟେକ ସ୍ୱପ୍ନକୁ ଆମେ ଚୁରମାର କରିପାରିବା, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦେଶ ଆଗକୁ ବଢୁଛି, ଆମେ ଆମର ଆବଶ୍ୟକତାରୁ ଶିଖିବା ଏବଂ ଟ୍ରମ୍ପକୁ ପାନେ ଦବା। ଏହା ହେଉଛି ଆତ୍ମନିର୍ଭରତା, ଏହା ଆପଣ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, କାରଣ ଚାକିରି ଆସିଯାଇଛି ଏବଂ ସରକାରୀ ଚାକିରି ଆସିଯାଇଛି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିକୁ ନେଇ ଆପଣଙ୍କ ନିକଟରେ ବଡ଼ ଖବର। ପାଖାପାଖି ରାଜ୍ୟରେ 23,000 ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। 23,000 ଭ୍ୟାକେନ୍ସି, ତା ପୁଣି ସରକାରୀ ଚାକିରି ପାଇଁ ଭ୍ୟାକେନ୍ସି। ଅଗଷ୍ଟ 31 ସୁଦ୍ଧା ସେ ସବୁ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଆସିବ। ଯୋଉ 23,000 ପଦ ବାହାରିବା ପାଇଁ ଯାଉଛି, ସେଇ ପଦ ପାଇଁ ପରୀକ୍ଷା କେମିତି କରାଯିବ, କେମିତି ରିକ୍ରୁଟମେଣ୍ଟ କରାଯିବ, ସେଇ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର କୋଣ ଅନୁକୋଣରେ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସରକାରୀ ଚାକିରି ପାଇବେ ବୋଲି ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଆଶା ଆସିଛି ବୋଲି କୁହାଯାଉଛି। ଟିଭି ସ୍କ୍ରିନରେ ତଥ୍ୟ ରହିଛି, ପ୍ରାୟ 22,800ରୁ ଅଧିକ ଚାକିରି ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟ, ପ୍ରାୟ 10ଟି ଡିପାର୍ଟମେଣ୍ଟର ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନରେ ସ୍ପଷ୍ଟତାର ସହିତ କିଛି ସମୟ ମଧ୍ୟରେ ଦେଖିପାରିବେ। ଏବଂ ଏଇ 10ଟି ଡିପାର୍ଟମେଣ୍ଟରେ department wise group C clerical post କୁହାଯାଉ, ଏସ୍ଓ ପୋଷ୍ଟ କୁହାଯାଉ, ଗ୍ରୁପ୍ ବି ମଧ୍ୟ ରହିଛି, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ଯେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆରମ୍ଭ ହେବ। ଅଗଷ୍ଟ 31 ତାରିଖ ସୁଦ୍ଧା ସବୁ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ଦ୍ୱାରା କେଉଁ ଡିପାର୍ଟମେଣ୍ଟରେ କେତେ ପଦ ରହିଛି, କେତେ ପଦ ପାଇଁ କେତେ ଅର୍ଥ ଆଲୋକେସନ କରିବା ପାଇଁ ପଡ଼ିବ ଏବଂ କେତେ ଲୋକଙ୍କୁ ଚାକିରି ଦିଆଯିବ, ଚାକିରି ପ୍ରକ୍ରିୟା କେମିତି କରାଯିବ, ତାକୁ ନେଇ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଯାଉଛନ୍ତି ସରକାର। ଆପଣଙ୍କ ନିକଟରେ ତଥ୍ୟ ଏଇଥିପାଇଁ ରଖିଲି, ଚାକିରିକୁ ନେଇ ଲୋକମାନଙ୍କ ମନରେ ହାହାକାର ଥିବାରୁ ଏବଂ ଲୋକ ସରକାରୀ ଚାକିରି କରିବା ପାଇଁ ଚାହୁଁଥିବାରୁ ଅନେକ ପିଲା ଭୁବନେଶ୍ୱରରେ ଆସି, କଟକରେ ଆସି, ଘରଠାରୁ ଦୂରରେ ଆସି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ବେଳେ ଏହି ତଥ୍ୟ ଆପଣଙ୍କୁ ଖୁସି ଦେଇପାରେ। ଅଗଷ୍ଟ 31 ପୂର୍ବରୁ ଆପଣ ଏସବୁ ତଥ୍ୟ ଇଣ୍ଟରନେଟ୍ ଜରିଆରେ ଜାଣିପାରିବେ। ପରୀକ୍ଷା କେମିତି ହେବ, କେଉଁଠାରେ ହେବ, ସେ କଥା ମଧ୍ୟ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ରଖାଯିବ। ଆଶା କରିବୁ ଯେ ଏଇ 23,000 ପୋଷ୍ଟରେ ଯେଉଁ ପରୀକ୍ଷା ହେବ, ଏଥିରେ କୌଣସି ପ୍ରକାର ଟଙ୍କା କାରବାର ନ ହଉ, ଏଥିରେ କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ନ ହଉ। ଯେଉଁ 23,000 ଯୋଗ୍ୟ ବ୍ୟକ୍ତି ପରୀକ୍ଷା ଦେଇ ପାଇବେ, ସେମାନେ ପରୀକ୍ଷା ପାଆନ୍ତୁ, କୌଣସି ପ୍ରକାର ଲବି କିମ୍ବା ଟଙ୍କାର କାରବାର ନ ହଉ, ସେ କଥା ସରକାର ଚିନ୍ତା କରିବେ, ଏ ପ୍ରକାର ଆଶା କରିବୁ। ନଚେତ ଗଣମାଧ୍ୟମର ଆଖି ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ।